ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏବେ ୱିଣ୍ଟର ସିଜନ୍ ଚାଲିଛି ଆଉ ଏବେ ପ୍ରତ୍ୟେକ ନର୍ସରୀରେ ଆପଣ ଯେତେବେଳେ ଆଖି ବୁଲେଇ ଦେବେ ନା, ଚାରିଆଡ଼େ ଖାଲି ଫୁଲ ଗଛ ହିଁ ଭର୍ତ୍ତି ଅଛି। ଯାହା ମନ ଥିବ ଆପଣ, ମନ ଥାଉ କି ନଥାଉ, ଆଖିଟା ସେଇପଟକୁ ହିଁ ଚାଲିଯାଏ। ଆଉ ଯେଉଁମାନେ ଗାର୍ଡ଼େନିଂ କରନ୍ତି, ତାଙ୍କ ଆଖି ତ ତାଙ୍କ ପାଦ ଅଟୋମେଟିକ୍ ସେଇ ଆଡ଼କୁ ଚାଲି ଯାଇଥାଏ। ତେବେ ଆଜି ମୁଁ ମଧ୍ୟ ସେହିପରି ଚାଲି ଯାଇଥିଲି ଗୋଟିଏ ନର୍ସରୀକୁ। ଆଉ ନର୍ସରୀକୁ ଭିଜିଟ୍ କରିକିରି ସେଠି ଦେଖିଲି ଯେ କିଛି ସାପ୍ଲିଙ୍ଗସ୍ ଆଣିବାର ଥିଲା। ଆକ୍ଚୁଆଲି ମୋତେ ଜିରେନିୟମ୍ ଗଛ ମୋର ଦରକାର ଥିଲା, ତ ଜିରେନିୟମ୍ ଗଛ ମୁଁ ଆଣିବାକୁ ଯାଇଥିଲି। ତ ଜିରେନିୟମ୍ ଗଛ ତ ଆଣିଲି, ସାପ୍ଲିଙ୍ଗସ୍ ବି ମିଳିଗଲା ଯାହା ହଉ ମୋତେ। ଏଥିରେ ମୁଁ ବହୁତ ଗୁଡ଼ିଏ ସାପ୍ଲିଙ୍ଗସ୍ ଆଣିଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ଦୁଇଟା ଗୋଲାପ ଗଛ ମଧ୍ୟ ମୁଁ ନେଇ ଆସିଛି। ବହୁତ ସୁନ୍ଦର ଲାଗିଲା ମୋତେ ଏ ଗୋଲାପ ଗଛ ଦୁଇଟା ଯାକ। ଆଉ ଆକ୍ଚୁଆଲି ମୋତେ ୟେଲୋ କଲର୍ଟା ଆଣିବାର ଥିଲା, ବଟ୍ ଯେତେବେଳେ ଏକ ରଙ୍ଗଟା ଦେଖିଲି ନା, ଏଇଟା ମଧ୍ୟ ବହୁତ ମୋତେ ଭଲ ଲାଗିଥିଲା। କାହିଁକି ନା ଏଇଟା ଆବ୍ରାକାଡାବ୍ରା। ଏ ଗଛଟା ମୋର ଆଗରୁ ଥିଲା, ଏଥିରେ ଛିଟ ବାଲା ମୋର ଥିଲା, ବଟ୍ ସେ ଗଛଟା ଟିକେ ଖରାପ ହେଇଯାଇଛି। ଆଉ ଅଛି, ଗଛଟି ଅଛି, ବଟ୍ ସେ ଗଛଟା ଟିକେ ଖରାପ ହେଇଯାଇଛି। ତା ପୂର୍ବରୁ ଆଉ ଦୁଇଟି ଗଛ ମଧ୍ୟ ଥିଲା ଏଇ ଗଛ, କିନ୍ତୁ ସେ ଗଛ ଦୁଇଟା ମୋର ନଷ୍ଟ ହେଇଯାଇଛି। ତେଣୁକରି ମୁଁ ଦେଖିଲି ଯେତେବେଳେ ଏଇଟା ଗୋଟେ ବଡ଼ ହେଲ୍ଦି, ବଢ଼ିଆ ହେଲ୍ଦି ଗଛଟେ, ତେଣୁକରି ମୁଁ ତାକୁ ଆଉ ନ ଆଣି ରହିପାରିଲି ନାହିଁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏ କଲର୍ଟା ଆପଣଙ୍କୁ କେମିତି ଲାଗୁଛି ଆପଣ ଖାଲି ମୋତେ କହିଲେ। କେତେ ସୁନ୍ଦର କଲର୍ ଆଉ ବଡ଼ ଫୁଲ ଅଛି। ଆଗରୁ ମୋ ପାଖରେ ମଧ୍ୟ ଥିଲା, ଏଇ ଗଛ ଥିଲା, ଯେଉଁଟାକି ୟେଲୋ କଲର୍ର, ବଟ୍ ସେଥିରେ ଛୋଟ ଛୋଟ ଫୁଲ ହେଉଥିଲା ଆଉ ତାର କଲର୍ଟା ଟିକେ ଡାର୍କ ଥିଲା। ଏଇଟା ଟିକେ କେମିତି କ୍ରିମିସ୍ କଲର୍ ପରିକା ହେଇଛି, କ୍ରିମିସ୍ ୟେଲୋ। ତ ଏ ଗଛଟା ମୋତେ ବହୁତ ଭଲ ଲାଗିଲା। ଆଉ ହଁ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋତେ ନା ଦୁଇଟା ପତ୍ର ମିଳିଲା କଲାଞ୍ଚୁର, ସରି, ଏଇଟା ହେଲା ଆମର ଜେଡ୍ ପ୍ଲାଣ୍ଟର ପତ୍ର। ଏଇଥିରୁ ଦୁଇଟି ପତ୍ର ପାଇଥିଲି ମୁଁ, ତଳେ ପଡ଼ିଥିଲା। ତ ଗୋଟିଏ ପତ୍ର ମୋତେ ଦେଖାଯାଉଛି, ଦେଖିବା ଜରିରେ। ୟେସ୍, ଜରିରେ ଆଉ ଗୋଟେ ପତ୍ର ମଧ୍ୟ ମୋତେ ମିଳୁଛି। ଦେଖନ୍ତୁ ଏ ପତ୍ରଟି, ଦେଖିବା, ୟାକୁ ଟ୍ରାଏ କରିବା ଯେ ଏଥିରେ ଗଛଟା ଯଦି ହେଇଯିବ ତାହେଲେ ବହୁତ ବଢ଼ିଆ। ଏଇଟା ଟିକେ କଲର୍ ମଧ୍ୟ ଆସୁଛି, ରେଡ଼ିସ୍ କଲର୍ ଏଇଟା ଟିକେ ଆସେ, ବହୁତ ସୁନ୍ଦର କଲର୍ କିନ୍ତୁ। ତ ଏଇଟା ହେଉଛି ଆମର ଜେଡ୍ ପ୍ଲାଣ୍ଟ ବା କ୍ରାସୁଲା ଓଭାଟା। ଏଇଟା ହେଉଛି ବଡ଼ ପତ୍ର ଆଉ ମୋଟା ପତ୍ର। ମୋ ପାଖରେ ଛୋଟ ବାଲା ଅଛି। ଏ ଗଛ ମଧ୍ୟ ମୁଁ ଆଣିକି ଲଗେଇଥିଲି, ବଟ୍ ଏଇଟା ଖରାପ ହେଇଯାଇଥିଲା। ତ ଏବେ ଏଇଟାକୁ ଦେଖିବା, ଆଉ ଥରେ ମୁଁ ଟ୍ରାଏ କରିବି ଏଇଟାକୁ ଲଗେଇବା ପାଇଁ। ତ ଏଇଟା ହେଲା ଆମର ଦୁଇଟା ଗଛ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ନା ତଳୁ ସବୁ ବାହାରିଛି। ଏକୁ ଗଛ ମୁଁ ଲଗେଇଲା ବେଳକୁ ଏକୁ କାଢ଼ିଦେବି। ଆପଣଙ୍କୁ ଦେଖିଲେ ନା କେତେ ସୁନ୍ଦର ଲାଗୁଛି ଏ ଗଛ। ୟା ପୂର୍ବରୁ ମଧ୍ୟ ମୁଁ କିଛି ସପିଂ କରି ଆସିଥିଲି, ସେ ସପିଂଟା ମୁଁ ଆଉ ସେୟାର କରିନାହିଁ। ଏଥିରେ କିଛି ରହିଛି ଗଛ, ଦେଖନ୍ତୁ, ଏଥିରେ କିଛି ପିଟୁନିଆ ଗଛ ରହିଛି, କିଛି ପେଞ୍ଜି ରହିଛି, ଡାଏନ୍ଥସ୍ ରହିଛି, ଦୁଇଟା ଭିନକା ରହିଛି, ଆଲାଇସମ୍ ରହିଛି, ଆଉ ଗୋଟେ ଗେଣ୍ଡୁ ଗଛ ମଧ୍ୟ ରହିଛି, ଭର୍ବିନା କିଛି ଗଛ ରହିଛି। ତ ଏ ଗଛ ଗୁଡ଼ାକ ମୁଁ ଆଗରୁ ଆଣିକିରି ଏମିତି କୋକୋପିଟ୍ ଦେଇକି ଲଗେଇ ଦେଇଥିଲି। ଏ ଗଛ ଗୁଡ଼ିକ ମଧ୍ୟ ମୁଁ ଏମିତି କୋକୋପିଟ୍ ସାହାଯ୍ୟରେ ତାକୁ ଲଗେଇଦେବି, ନହେଲେ ଏ ଗଛ ଗୁଡ଼ାକ ସର୍ଭାଇଭ୍ କରିବା ବହୁତ କଷ୍ଟ, କାହିଁକି ନା ଏତେ ଛୋଟ ଛୋଟ ପଟ୍ରେ ଥାଏ ନା ଏଗୁଡ଼ାକ। ତ ଏଇ ଭିଡ଼ିଓଟି ବନେଇ ସାରିଲା ପରେ ମୁଁ ଏକୁ ସବୁ, ଏଇଠି ଦେଖନ୍ତୁ, ପୁଣି ଆଉ ଗୋଟେ ପିଟୁନିଆ। ଏଇଟା ଅବଶ୍ୟ ସେ ଫ୍ରି ଦେଇଛନ୍ତି ପିଟୁନିଆ ଗଛ, କିନ୍ତୁ ୟାଠୁ ଆଉ ଟିକେ ବଡ଼ ଗଛ ଥିଲା, ଯେଉଁଟାକି ଏକଦମ ଛୋଟ ଛୋଟ ପଟ୍ରେ ଥିଲା, ଆଉ ତାକୁ ସିଏ କହୁଥିଲେ 30 ଟଙ୍କା। ତ ମୁଁ କହିଲି ମୋ ପାଖରେ ତ ଏତେ ଗୁଡ଼େ ଅଛି, ଆଉ କାହିଁକି ଆଣିବି, ସେଥିପାଇଁ ଆଣିଲି ନାହିଁ। ଦେଖନ୍ତୁ, ଏଇଠି ମୋର ରହିଛି, ଏଇଟା ହେଲା ଆମର କ୍ୟାଲେଣ୍ଡୁଲା ଗଛ ଗୋଟେ, ଆଉ କ୍ୟାଲେଣ୍ଡୁଲାର ଦୁଇଟି କି ତିନୋଟି ଗଛ ଆଣିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଜିରେନିୟମ୍। ଏଇ ଜିରେନିୟମ୍ ଗଛ ମୁଁ ଆଣିଥିଲି, ଯେଉଁଟାକି ଖରାପ ହେଇଗଲା ଆଉ ଲାଷ୍ଟ ଟାଇମ୍, ଏଥର ତ ଆଣିନି। ତ ଏଇଟା ହେଲା ଆମର ଜିରେନିୟମ୍। ତ ମୁଁ ଆପଣଙ୍କୁ କହିଛି, ଲାଷ୍ଟକୁ ମୁଁ କହିବି କି ମୁଁ କେଉଁ ପ୍ରାଇସ୍ରେ ୟାକୁ ଆଣିଛି, ସେଟା ମଧ୍ୟ କହିବି। ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଏଇଟାକୁ ମୁଁ କେଉଁଠୁ ଆଣିଛି ତାହା ମଧ୍ୟ ମୁଁ ମେନସନ୍ କରିବି। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଡାୟନ୍ଥସ୍। ଡାୟନ୍ଥସ୍ ମୋ ପାଖରେ ଥିଲା ଆଗରୁ, ଗଲା ବର୍ଷ ଆଣିଥିଲି କାର୍ନିସନ୍। କାର୍ନିସନ୍ର କଟିଂ ମଧ୍ୟ ଦୁଇଟା ଲଗେଇଛି, ସେଇଟା ଠିକ୍ ଠାକ୍ ହେଇଗଲାଣି। ଆଉ ଏଇଟା ବୋଧେ, ଏଇଟା ବି ଗୋଟେ ଆମର ପିଟୁନିଆ। ଆଉ ଏଇଟା ଦେଖିବା କ'ଣ ଅଛି। ଏଇଟା ଫ୍ଲକ୍ସ। ଫ୍ଲକ୍ସର ଗଛ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଆଡ଼୍ କରୁଛି। ଏତେ ଗଛ ଅଛି ବର୍ତ୍ତମାନ ମୋ ପାଖରେ, ତାକୁ ବି ଲଗେଇବା ପାଇଁ ଜାଗା ବି ନାହିଁ। ଏଇଟା ବି ଗୋଟେ ଫ୍ଲକ୍ସର ଗଛ। କ'ଣ ସବୁ ସେ ମଉସା ଦେଉଥିଲେ, କ'ଣ ସବୁ ଦେଇ ଦେଇଛନ୍ତି, ତାଙ୍କ ମନକୁ ମଧ୍ୟ କିଛି ଗଛ ଦେଇ ଦେଇଛନ୍ତି। ଜିରେନିୟମ୍ ତ ସିଏ ତାଙ୍କ ପାଖରୁ ମୁଁ ସବୁବେଳେ ନିଏ ନା, ତେଣୁକରି ସିଏ ମନରୁ ମଧ୍ୟ ଦୁଇ ତିନିଟା ଏମିତି ଦେଇ ଦେଇଥାନ୍ତି। ଏଇଠି ଦେଖନ୍ତୁ, ଜିରେନିୟମ୍ ବହୁତ ହେଲ୍ଦି ଗଛ ଅଛି। ଏଇଟା ବହୁତ ଭଲ ଭାବରେ ସର୍ଭାଇଭ୍ କରିଯିବ। କିନ୍ତୁ ଆଗରୁ ଯେଉଁ ଗଛ ଗୁଡ଼ାକ ଆଣିଥିଲି ନା, ସେ ବହୁତ ଛୋଟ। ଏଇଠି ଗୋଟେ ଆମର କ୍ୟାଲେଣ୍ଡୁଲା, ତିନିଟା କ୍ୟାଲେଣ୍ଡୁଲା ଆଣିଛି। ଆଉ ଏଇଟା ଆମର ଫ୍ଲକ୍ସ। ତାପରେ ଆହୁରି ଗୋଟେ, ଏଇଟା ହେଲା ଆମର ଜିରେନିୟମ୍। ପାଞ୍ଚଟା ଜିରେନିୟମ୍ ବୋଧେ ଆଣିଥିଲି ମୁଁ, ଯାହା ମୋର ମନେ ପଡ଼ୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଜିରେନିୟମର ପାଇଁ ମୁଁ ବହୁତ ଖୁସି, କାହିଁକିନା ତାର ଗଛର ଗ୍ରୋଥ୍ ଭଲ ଅଛି ଆଉ ସିଏ ଏବେ ଗଛଟି ଭଲ ହେଇପାରିବ। ଏଇଟା ଫ୍ଲକ୍ସ। ଫ୍ଲକ୍ସର କେତେଟା ଗଛ ଦେଇଛନ୍ତି କେଜାଣି, ଥୋଡ଼ା ହିଁ ଦେଇଛନ୍ତି। ନାଇଁ, ଫ୍ଲକ୍ସ ଏଇଟା ଆଉ ଗୋଟେ କି ଗଛ ଦେଇଛନ୍ତି, ମୋର ମନେ ପଡ଼ୁନାହିଁ। ଏଇଟା ହେଲା ଆମର ମିନି ଡାଲିଆ, ମାନେ ଛୋଟ ଡାଲିଆ ହେବ, ମିନି ଡାଲିଆ। ଏଇଟା ମଧ୍ୟ ମିନି ଡାଲିଆ। ଆଚ୍ଛା, ତାହେଲେ ଏଗୁଡ଼ିକ ସବୁ ମିନି ଡାଲିଆ। ମିନି ଡାଲିଆ ଚାରିଟା ଦେଇଛନ୍ତି। ଏ ଦେଖନ୍ତୁ, ଏଇଟା ହେଲା ଆମର ମିନି ଡାଲିଆ। ଛୋଟ ଛୋଟ ଡାଲିଆ ଗଛ ହେବ ଆଉ ଏଥିରେ ବହୁତ ଭଲ ଭାବରେ ଫୁଲ ହେବ। ଏଇଟା ଦୁଇଟା ପିଟୁନିଆ ଦେଇଛନ୍ତି, ଆଉ ଏଇଟା ଚାରିଟା ଫ୍ଲକ୍ସ ଅଛି, ଆଉ ତିନିଟା କ୍ୟାଲେଣ୍ଡୁଲା, ଆଉ ପାଞ୍ଚଟା ଆମର ରହିଛି ଜିରେନିୟମ୍। ତ ଚାରିଟା, ଏଇଟା ହେଲା ଆମର ଛୋଟ ଭେରାଇଟିର ଡାଲିଆ ଗଛ। ତ ଏଇ ସବୁ ଗଛ ଗୁଡ଼ିକ ଏଠି 4 4 8, 10, 10 8, 18ଟା ଗଛ। ଆଉ ଏଗୁଡ଼ା ସବୁ ବିଭିନ୍ନ ପ୍ରାଇସ୍ ଥିଲା, 12 ଟଙ୍କା, 15 ଟଙ୍କା, 20 ଟଙ୍କା। ଏଗୁଡ଼ାକ ତ 15 ଟଙ୍କା ଲେଖା କହୁଥିଲେ, ତ ମୁଁ ସବୁକୁ 10 ଟଙ୍କା ହିସାବରେ ପକେଇଥିଲି। ତଥାପି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର 1880 ଟଙ୍କା ହେଉଥିଲା, ବଟ୍ ଏଇଟା 180 ଟଙ୍କା ହେଉଥିଲା, ଆଉ ଏଇଟା 120, 120, 240 ଟଙ୍କା ହେଉଥିଲା। ମୁଁ ତାଙ୍କୁ 420 ଟଙ୍କା ଟୋଟାଲ୍ ହେଉଥିଲା, ତାକୁ ମୁଁ ଟୋଟାଲ୍ ଦେଲି ତାଙ୍କୁ 300 ଟଙ୍କାରେ ମୁଁ ଏସବୁ ଗଛ ତକ ଆଣିଛି। ଆଉ ଫ୍ରେଣ୍ଡ, ତା ପୂର୍ବରୁ କାଲି ମୁଁ ମଗେଇଥିଲି ମିଶୋରୁ ଗୋଟେ ମଗେଇଥିଲି ରାଇସ୍ ହସ୍କ। ରାଇସ୍ ହସ୍କ ଆମର ଏଠି ମିଳେନି ସହଜରେ, ତ ଏଇଟା ଅନଲାଇନ୍ ସପିଂ କରିଥିଲି। 2 କେଜି ରାଇସ୍ ହସ୍କ ମଗେଇଥିଲି। ଚାଲନ୍ତୁ ଦେଖିବା ସେ ରାଇସ୍ ହସ୍କଟା କେମିତି ଅଛି, ଆଉ ଯଦି ଏଇଟା ଭଲ ପଡ଼ିବ ତାହେଲେ ମୁଁ ଆଉ ମଧ୍ୟ ମଗେଇବି, କାହିଁକିନା ରାଇସ୍ ହସ୍କଟା ଗଛ ପାଇଁ ବହୁତ ଭଲ। ଏଥିରେ ୱାଟର୍ ତ ହୋଲ୍ଡ କରେ, କିନ୍ତୁ ସମୟ ଅତିବାହିତ ହେଲେ ସେ କ'ଣ ହେଇଯାଏ ନା, ସେଇଟା ଫର୍ଟିଲାଇଜରରେ କାମ କରେ, ଫର୍ଟିଲାଇଜର ପରିକା ଡିକମ୍ପୋଜ୍ ହେଇଯାଏ। ବଟ୍ ଯେତେବେଳେ ଆମେ କୋକୋପିଟ୍ ବ୍ୟବହାର କରୁଛୁ ନା, କୋକୋପିଟ୍ ତ ବ୍ୟବହାର ମୁଁ ବହୁତ କରେ, ବଟ୍ ସେଇଟାରେ କିଛି ସମୟ, ବର୍ଷେ 2 ବର୍ଷ ପରେ ସେଥିରେ ଫଙ୍ଗସ୍ ଲାଗିବାରେ ଚାନ୍ସେସ୍ ଥାଏ ଆଉ ମାଟିରେ ଫଙ୍ଗସ୍ ମଧ୍ୟ ହେଇଯାଏ। ତେଣୁକରି ରାଇସ୍ ହସ୍କଟା ସବୁଠାରୁ ଭଲ ଅଲ୍ଟିମେଟ୍, ଯେଉଁଟାକି ଆମେ ପାଣିକୁ ହୋଲ୍ଡ କରିବା ପାଇଁ ଗଛରେ ବ୍ୟବହାର କରିପାରିବା। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ରାଇସ୍ ହସ୍କ, ଆଉ ବେଶ ଭଲ ଅଛି ରାଇସ୍ ହସ୍କ। ତ ମୁଁ ଭାବୁଛି ୟାର ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ଏମିତି ମଗେଇଦେବି। ଅବଶ୍ୟ ଟିକେ ଅଧିକ ଟଙ୍କା ପଡ଼ୁଛି ଅନଲାଇନରେ, ଗାଁ ଗହଳିରେ ଏଗୁଡ଼ାକ ମାଗଣାରେ ମିଳିଥାଏ, ଆଉ ଚାଷୀମାନଙ୍କ ପାଖରେ ତ ଏଇଟା ବହୁତ ବଢ଼ିଆ ମାଗଣାରେ ମିଳିଥାଏ। ତ ଫ୍ରେଣ୍ଡ, ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଛୋଟିଆ ଭିଡ଼ିଓଟି କରିବାକୁ ଚେଷ୍ଟା କରିଛି। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.